14 ତାରିଖରେ 1 ଟଙ୍କା ଆସିଗଲା।
ଆଜ୍ଞା, ତାପରେ?
ତାପରେ 17 ତାରିଖ ଦିନ 4999 ଟଙ୍କା ଆସିଲା।
ଆଜ୍ଞା, ମେସେଜ ଆସିଲା ନା ଆକାଉଣ୍ଟକୁ ପଇସା ଆସିଲା?
ମେସେଜ ଆସିଥିଲା। ମେସେଜ ଜାଣିକି ରହିଲି। ତାପରେ ରାତି 8ଟାକୁ, ସେଇ 17 ତାରିଖ ଦିନ ରାତି 8ଟାରେ ଆସିଗଲା 5000।
କଣ ପୁଣି ଆଉ ଥରେ ମେସେଜ ହେଲା 5000?
ଆଜ୍ଞା।
ଆଜ୍ଞା, ଆପଣ ବହି ଦେଖିଲେ?
ତାପର ଦିନ ବହି ନେଇ ଦେଖିଲି, ମୋର 5000 ଆସିଛି।
ନା, ଆପଣ କହୁଛନ୍ତି ଯେ ପ୍ରଥମ ଦିନ ଟଙ୍କାଟା ଆସିଲା 14 ତାରିଖରେ, 17 ତାରିଖ ଦିନ ହେଲା 4999 ମେସେଜ।
ଆଜ୍ଞା।
ପୁନର୍ବାର ଆସିଲା 5000।
ଆଜ୍ଞା।
ତିନିଥର ମେସେଜ ଆସିଲା, ଥରେ ଟଙ୍କାଟା, ଥରେ 4999, ଥରେ 5000, ଏମିତି 10,000 ଆସୁଛି ମେସେଜ।
ଆଜ୍ଞା।
କିନ୍ତୁ ଆକାଉଣ୍ଟକୁ 5000 କେମିତି ଆସିଲା?
5000 ଆସିଲା, ମୁଁ ଜାଣିପାରିଲିନି ସେଥିପାଇଁ। ତେଣୁ ଦେଖିଲା ବେଳକୁ 5000 ଆସିଛି। 5000ରେ ମୋତେ ଉଠେଇ ନାହିଁ, ସେ ଆକାଉଣ୍ଟରେ ଅଛି।
ଆଜ୍ଞା, ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଆପଣ ସେ ପଇସା ଆଣିକି କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
50,000 ଦେବେ, ବର୍ଷକୁ 5, ବର୍ଷକୁ 10,000।
ଆଜ୍ଞା।
ଏକା ମୋଟରେ ଦେଇଥିଲେ ଆମେ ଗୋଟେ କିଛି କରିପାରିଥାନ୍ତୁ।
ତେବେ କ'ଣ କରିବେ ବୋଲି ଚିନ୍ତା କରିଥିଲେ?
ଟେଲର ମେସିନ୍ କିଣି ପାରିଥାନ୍ତି। ତିନିଟା କିଣିଥିଲେ ତିନିଟା ଲୋକ ମୁଁ ରଖିପାରିଥାନ୍ତି, କିଛି ପଇସା ସେଥିରୁ ବାହାରିଥାନ୍ତା। ଆଉ 5000 ଟଙ୍କା ଶାଗରେ ମାଛରେ ଗଲା, ଆଉ କ'ଣ କରିବା? ତଥାପି ଆମେ ବହୁତ ଖୁସି।
ଆଶା ରଖି ଆଶା ରଖିଥିଲେ 50,000 ପାଇଥିଲେ, ତିନିଟା ମେସିନ୍ ଆଣିଥାନ୍ତେ, ତିନିଟା ପିଲାଙ୍କୁ ନିୟୋଜିତ କରିଥାନ୍ତେ।
ଆଜ୍ଞା।
କିନ୍ତୁ ଆଜି ଆଶା ଆପଣଙ୍କର ଆଶାରେ ରହିଯାଇଛି।
ଆଜ୍ଞା।
50,000 ଜାଗାରେ ଆପଣ 5000 ପାଇଲେ, ସେ 5000କୁ କେଉଁ ବାବଦରେ ବିନିଯୋଗ କରିବେ?
5000 ଟଙ୍କା ଦେଇ ଗୋଟେ ମେସିନ୍ ଆଣିପାରିଥାନ୍ତି। ଘରେ ଝାମେଲା କରୁଛନ୍ତି ସ୍ୱାମୀ, କହୁଛନ୍ତି ମୋତେ 5000 ଟଙ୍କା ଦିଅନ୍ତୁ, ମୁଁ ସାର ପକାଇବି। ଆମେ ଖଟିଲେ ଖାଇବୁ, ନହେଲେ ନାହିଁ। ଚାଷୀ ଘର, ଆଉ କ'ଣ କରିବା? ଆଉ ପିଲା ମାଗୁଛନ୍ତି ଟ୍ୟୁସନ୍ ଫିସ୍ ଦିଅନ୍ତୁ, କ'ଣ କରିବି? ଆଉ ସାର ପାଇଁ ଦେଇଦେବି, ନହେଲେ 5000 ଟଙ୍କା ରଖିକି ଗୋଟେ ମେସିନ୍ ନେଇ ଆସିବି।
ଆଜ୍ଞା, ପଇସା ଆସିଥିଲା ସ୍ୱାବଲମ୍ବୀ ଅର୍ଥାତ୍ କିଛି ବାଣିଜ୍ୟ ବେପାର କରିବା ପାଇଁ। ଏବେ ସ୍ୱାମୀ ମାଗୁଛନ୍ତି ସାର ପକାଇବା ପାଇଁ, ପିଲା ମାଗୁଛି ଟ୍ୟୁସନ୍ ଫିସ୍, ଆପଣଙ୍କ ଚିନ୍ତା ଅଛି ମେସିନ୍ କରିବେ ବୋଲି। ନିଷ୍ପତ୍ତି କ'ଣ ନେବେ?
ଟେଲର ପାଇଁ ମୁଁ ନିଷ୍ପତ୍ତି ନେଇଛି। ସେଣି ଉପରେ ବାଲା ଯାହା କରିବେ।
ତେବେ ଆଜ୍ଞା, ଆଜି ସୁଭଦ୍ରା ଯୋଜନା ପାଇଲା ପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ବହୁତ ବହୁତ ଧନ୍ୟବାଦ ମୋର ମୋଦି ସରକାରକୁ।